ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପୁଣି କ୍ରୁଶର ଚିହ୍ନ ଦ୍ୱାରା ଆମ୍ଭମାନଙ୍କୁ ଶତ୍ରୁଙ୍କ ଠାରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରଭୁଙ୍କର ଦୂତ ମାରିଆଙ୍କୁ ସମ୍ବାଦ ଦେଲେ।
ପବିତ୍ର ଆତ୍ମାଙ୍କ ତେଜରେ ସନ୍ତସକ୍ତା ହେଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେଖ, ମୁଁ ତ ପ୍ରଭୁଙ୍କର ଦାସୀ।
ତୁମର ବଚନ ମୋ ଠାରେ ଚରିତାର୍ଥ ହେଉ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେବବାଣୀ ଦେହ ପରିଗ୍ରହ କଲେ।
ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ହଇ ପରମେଶ୍ୱରଙ୍କ ପୁଣ୍ୟମୟ ଜନନୀ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଯେପରି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରତିଜ୍ଞାବଳୀର ଯୋଗ୍ୟ ହେଉ।
ପ୍ରାର୍ଥନା।
ପ୍ରଭୁ ଦୂତଙ୍କର ସମ୍ବାଦ ଯୋଗରେ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅବତାର ବିଷୟରେ ଆମ୍ଭେମାନେ ଅବଗତ ହେଲୁ। ତାହାଙ୍କର କ୍ରୁଶ ଯନ୍ତ୍ରଣା ବଳରେ ପୁନରୁତ୍ଥାନ ଗୌରବ ପ୍ରତି ଆକୃଷ୍ଟ ହେବା ପାଇଁ ଆମ୍ଭମାନଙ୍କର ଆତ୍ମାରେ ତୁମର ଅନୁଗ୍ରହ ବର୍ଷଣ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ଆମେନ୍।
ପ୍ରଭାତ ପ୍ରାର୍ଥନା।
ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ପ୍ରଦତ୍ତ ଏହି ସୁପ୍ରଭାତର ପ୍ରଥମ ମୁହୂର୍ତ୍ତରୁ ଆମେ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛୁ। ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଆଜି ଆମର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ, କର୍ମ, ସୁଖ, ଦୁଃଖ ବିମଳା ମେରୀଙ୍କ ହୃଦୟ ମାଧ୍ୟମରେ ଓ ସମସ୍ତ ସାଧୁ ସାଧ୍ୱୀଙ୍କ ମଧ୍ୟସ୍ଥତାରେ ତୁମକୁ ସମର୍ପଣ କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ, ଆମର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର ଓ ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର। ତୁମ ଦିବ୍ୟ ରକ୍ତରେ ଆମକୁ ଆବୃତ କରି ଆମର ଯତ୍ନ ନିଅ, ଯେପରି କୌଣସି ଦୁଷ୍ଟ ଶକ୍ତି ଆମକୁ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ। ଆଜି ଆମ ସ୍ମରଣରେ ଆସୁଥିବା ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ କୃପା କର। ଆଜି ଆମେ ସମ୍ମୁଖୀନ ହେବାକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ ତୁମ ଅନୁଗ୍ରହର ଦାନ ରୂପେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମ ଦିବ୍ୟ ଇଚ୍ଛାରେ ଆଜି ଯଦି ଆମର ମୃତ୍ୟୁ ହୁଏ, ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କର। ପ୍ରେମମୟ ପ୍ରଭୁ, ଆମର ପିତା, ମାତା, ଭ୍ରାତା, ଭଗ୍ନୀ, ଆତ୍ମୀୟ ସ୍ୱଜନ, ଗୁରୁଜନ, ଉପକାରୀ ତଥା ପ୍ରାର୍ଥନା ଆବଶ୍ୟକ କରୁଥିବା ସମସ୍ତଙ୍କୁ ଅନୁଗ୍ରହରେ ପୂର୍ଣ୍ଣ କର। ସେମାନଙ୍କ ଆଧ୍ୟାତ୍ମିକ ଓ ଶାରୀରିକ ଆବଶ୍ୟକତାରେ ସେମାନଙ୍କୁ ସାହାଯ୍ୟ କର। ବେଦନାରେ ସହନ ଶକ୍ତି, ଦୁର୍ଘଟଣାରେ ସୁରକ୍ଷା, ଯନ୍ତ୍ରଣାରେ ଆଶ୍ୱାସନା, ଅସୁସ୍ଥତାରେ ସ୍ୱାସ୍ଥ୍ୟ ଓ ଦୁଃଖରେ ଆନନ୍ଦ ପ୍ରଦାନ କର। କ୍ରାଇସ୍ତବାସୀଙ୍କ ଆତ୍ମାମାନଙ୍କୁ ନିତ୍ୟ ଶାନ୍ତି ପ୍ରଦାନ କର। ଆଜି ଦିନରେ ମୃତ୍ୟୁର ସମ୍ମୁଖୀନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମ ପ୍ରେମରେ ଶାନ୍ତି ପ୍ରଦାନ କର। ପ୍ରଲୋଭନ ଆଡ଼କୁ ଗତି କରୁଥିବା ବ୍ୟକ୍ତିମାନଙ୍କୁ କରୁଣା ପ୍ରଦର୍ଶନ କର। ନିଷ୍ଠାର ସହ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ଅଧ୍ୟବସାୟତା ପ୍ରଦାନ କର। ପବିତ୍ର ଧର୍ମମଣ୍ଡଳୀ ତଥା ସମସ୍ତ ରାଷ୍ଟ୍ରଗୁଡ଼ିକ ମଧ୍ୟ ତୁମେ ଆଶୀର୍ବାଦ କର। ହେ ଆମର ରକ୍ଷୀଦୂତ, ତୁମଠାରେ ସମର୍ପିତ ଆମକୁ ଆଜି ଦିନ ସାରା ସଂରକ୍ଷଣ ଓ ପରିଚାଳନା କର। ଆମେନ୍।
ସଂକ୍ରାମକ ରୋଗ ବ୍ୟାପିବା ସମୟରେ କରିବା ପ୍ରାର୍ଥନା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଜୀବନ ଓ ମୃତ୍ୟୁର ଆଧାର ହେ ଈଶ୍ୱର, ଶାରୀରିକ ସୁସ୍ଥତା ତଥା ଦୀର୍ଘ ଜୀବନ ଦେଇ
ଆମ୍ଭମାନଙ୍କୁ ଅନୁଗ୍ରହ କରିଥିବାରୁ ଆମେ ତୁମର ଆରାଧନା, ଧନ୍ୟବାଦ, ସ୍ତୁତି ଓ ପ୍ରଶଂସା କରୁଅଛୁ। ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ତଥା ପିଶାଚର ବନ୍ଧନରେ ବାନ୍ଧି ହୋଇଥିବା ବ୍ୟକ୍ତିମାନଙ୍କୁ ଅଦ୍ଭୁତ ଭାବରେ ଆରୋଗ୍ୟ ପ୍ରଦାନ କରୁଥିବା ତୁମର ଦିବ୍ୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ରକ୍ଷକ ହେବା ନିମନ୍ତେ ପ୍ରଦାନ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଅର୍ପଣ କରୁଅଛୁ। ଆମ ଦେଶରେ ବ୍ୟାପି ଯାଇ ଆମ୍ଭମାନଙ୍କୁ ଆତଙ୍କିତ କରୁଥିବା କରୋନା ଭୂତାଣୁ ସଂକ୍ରାମକ ରୋଗରୁ ଆମ୍ଭମାନଙ୍କୁ ରକ୍ଷା କର। ତୁମେ ଇସ୍ରାଏଲମାନଙ୍କୁ ବିଭିନ୍ନ କ୍ଲେଶରୁ ରକ୍ଷା କରି ସୁରକ୍ଷିତ ଭାବରେ ତୁମର ସେଇ ପ୍ରତିଜ୍ଞାତ ଦେଶକୁ ପହଞ୍ଚାଇଥିଲ। ଏଣୁ ଦୟାବହି ଆମ୍ଭମାନଙ୍କୁ ସକଳ ପ୍ରକାର ସଂକ୍ରାମକ ରୋଗରୁ ଦାଉରୁ ରକ୍ଷା କରି ଆମର ଯତ୍ନ ନିଅ। ତୁମେ ଯୁଗ ଯୁଗାନ୍ତରେ ବିରାଜମାନ ହୋଇ ରାଜତ୍ୱ କରୁଥାଅ। ଆମେନ୍।
ଗାଅ ଗାଅ ଏ ଧରଣୀର, ଗାଅ ଗାଅ ଏ ଅବନୀର, ସରବେ ଶରଣ ମାଗି ଭକତି କୁସୁମ ସାଜି, ସରବେ ଶରଣ ମାଗି ଭକତି କୁସୁମ ସାଜି, ଯିବା ତାଙ୍କ ପାଶେ ମନର ହରସେ, ଯିବା ତାଙ୍କ ପାଶେ ମନର ହରସେ, ତାଙ୍କରି ସେ ନିବାସେ, ତାଙ୍କରି ସେ ନିବାସେ। ଗାଅ ଗାଅ ଏ ଧରଣୀର, ଗାଅ ଗାଅ ଏ ଅବନୀର।
Praise the Lord.
Praise the Lord.
Praise the Lord.
Praise the Lord.
Jai Jishu.
Jai Jisu.
Hallelujah.
Hallelujah.
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ତୁମରି ସ୍ତୁତି ହେଉ, ତୁମରି ପ୍ରଶଂସା ହେଉ। Praise the Lord. ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସାଧାରଣ କାଳର 31 ରବିବାର। ଏହି ପବିତ୍ର ବଳିରେ ଯୋଗ ଦେବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଆଣିଲା ବେଳେ ଆମର ସକଳ ପ୍ରାର୍ଥନା ଉଦ୍ଦେଶ୍ୟ ଗୁଡ଼ିକ ଏ ବେଦୀରେ ଆମେ ଉତ୍ସର୍ଗ କରିବା। ପୃଥିବୀରେ ଥିବା ସକଳ ପରିବାର ଗୁଡ଼ିକ ଲାଗି, ବିଶେଷ କରି ଅଶାନ୍ତ ପରିବାର ଗୁଡ଼ିକ ଲାଗି ଆମେ ପ୍ରାର୍ଥନା କରିବା। ଭାଇ ଓ ଭଉଣୀମାନେ, ଏ ପବିତ୍ର ରହସ୍ୟାବଳୀ ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମ୍ଭର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ହେ ସରଗାଧିପତି ଈଶ୍ୱର, ଆହେ ଶକ୍ତିମାନ ପିତା ଈଶ୍ୱର, ଗାଉଛୁ ବନ୍ଦନା ଆମେ ତୁମର, ଆରାଧନା କରୁ ଆମେ ତୁମର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ତୁମ ଯଶ କୀର୍ତ୍ତି ହୁଏ ପ୍ରକାଶ, ହରଷେ ଗାଉଛୁ ତୁମରି ଯଶ। ଆହେ ପ୍ରଭୁ ଯୀଶୁ ଈଶ୍ୱର, ମେଷ ଶାବକ ଅଟ ତୁମେ ପିତାଙ୍କର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ଏକଇ ନନ୍ଦନ ତୁମେ ପିତାଙ୍କର, ହେ ପାପ ନାଶକ ବାରେ ରକ୍ଷା କର। ହରଣ କର ହେ ପାପ ଜଗତର, ମିନତି ଗ୍ରହଣ କର ହେ ଆମର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ଲଭିଛ ଆସନ ପିତାଙ୍କ ଦକ୍ଷିଣେ, ହୁଅ ହେ ଆମରି ପ୍ରାର୍ଥନା ଗ୍ରହଣେ। ପବିତ୍ର ଶ୍ରେଷ୍ଠ ଅଟ ହେ ପ୍ରଭୁ, ପିତା ଆତ୍ମା ସହଜ ହେ ରହୁ। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ଓ କରୁଣାମୟ ପରମେଶ୍ୱର, ତୁମ କୃପା ହେତୁ ଆମେ ତୁମର ଯଥାଯୋଗ୍ୟ ସେବା କରିବାକୁ ସକ୍ଷମ। ଅନୁଗ୍ରହ କର ଯେପରି ଆମ ଜୀବନରେ ଆମ ବିଶ୍ୱାସ ଚରିତାର୍ଥ ହେବ ଏବଂ ତୁମ ପ୍ରତିଜ୍ଞାତ ସ୍ୱର୍ଗୀୟ ସମ୍ପଦ ଲାଭ କରିବାକୁ ଆମେ ଯୋଗ୍ୟ ହେବୁ। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ଦ୍ୱିତୀୟ ବିବରଣୀ ଗ୍ରନ୍ଥରୁ ପାଠ, 6 ଅଧ୍ୟାୟ 2ରୁ 6 ପଦ। ଶୁଣ ହେ ଇସ୍ରାଏଲ, ତୁମେ ତୁମର ପ୍ରଭୁ ପରମେଶ୍ୱରଙ୍କୁ ତୁମର ସମଗ୍ର ହୃଦୟ ସହ ପ୍ରେମ କରିବ। ବର୍ତ୍ତମାନ ପାଠ ଆରମ୍ଭ। ମୋଶା ଲୋକମାନଙ୍କୁ କହିଲେ, ଯଦି ତୁମେ ସାରା ଜୀବନ ପ୍ରଭୁ ତୁମ ପରମେଶ୍ୱରଙ୍କୁ ଭୟ କରିବ ଏବଂ ମୁଁ ତୁମ ପ୍ରତି ନିର୍ଦ୍ଦିଷ୍ଟ କରିବା ଅନୁସାରେ ତାଙ୍କର ସମସ୍ତ ବିଧାନ ଓ ଆଜ୍ଞା ପାଳନ କରିବ, ତେବେ ତୁମ ପୁତ୍ର ଓ ତୁମ ପ୍ରପୌତ୍ରଙ୍କ ସହ ତୁମେ ଦୀର୍ଘଜୀବୀ ହେବ। ତେଣୁ ହେ ଇସ୍ରାଏଲ ଶୁଣ, ତୁମ୍ଭମାନଙ୍କୁ ଯାହା ସମୃଦ୍ଧିଶାଳୀ ଓ ବହୁ ସଂଖ୍ୟକ କରିବ, ତାହା ହିଁ ପାଳନ କର। ଯେହେତୁ ତୁମ ପିତୃପୁରୁଷଙ୍କ ପ୍ରଭୁ ପରମେଶ୍ୱର ଦୁଗ୍ଧ ଓ ମଧୁପୂର୍ଣ୍ଣ ଦେଶ ତୁମ୍ଭମାନଙ୍କୁ ଦେବା ପାଇଁ ତୁମ ନିକଟରେ ପ୍ରତିଶ୍ରୁତି କରିଅଛନ୍ତି। ଶୁଣ ହେ ଇସ୍ରାଏଲ, ପ୍ରଭୁ ଆମ ପରମେଶ୍ୱର ଏକମାତ୍ର ପ୍ରଭୁ। ତୁମେ ତୁମ ପ୍ରଭୁ ପରମେଶ୍ୱରଙ୍କୁ ତୁମର ସମଗ୍ର ହୃଦୟ, ତୁମର ସମଗ୍ର ଆତ୍ମା, ତୁମର ସମଗ୍ର ଶକ୍ତି ସହ ପ୍ରେମ କରିବ। ମୁଁ ଆଜି ତୁମମାନଙ୍କୁ ଏହି ଯେଉଁ ବାକ୍ୟଗୁଡ଼ିକ ପାଳନ କରିବାକୁ ଆଦେଶ କରୁଅଛି, ସେଗୁଡ଼ିକ ତୁମ ହୃଦୟରେ ଲିପିବଦ୍ଧ ହୋଇ ରହୁ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ପ୍ରଭୁଙ୍କୁ ଭୟ ଭକ୍ତି କରନ୍ତି ଯିଏ, ତାହାଙ୍କ ପଥରେ ଚାଲନ୍ତି ଯିଏ। ପ୍ରଭୁଙ୍କୁ ଭୟ ଭକ୍ତି କରନ୍ତି ଯିଏ, ତାହାଙ୍କ ପଥରେ ଚାଲନ୍ତି ଯିଏ। ପରିଶ୍ରମ ଫଳ ପାଆନ୍ତି ସିଏ, ପରିଶ୍ରମ ଫଳ ପାଆନ୍ତି ସିଏ, ସୁଖ ସମୃଦ୍ଧି ଲଭନ୍ତି ସିଏ, ସେମାନେ ଧନ୍ୟ ସଦା ଧନ୍ୟ। ପ୍ରଭୁଙ୍କୁ ଭୟ ଭକ୍ତି କରନ୍ତି ଯିଏ, ତାହାଙ୍କ ପଥରେ ଚାଲନ୍ତି ଯିଏ। ଗୃହ ଅନ୍ତପୁରେ ପତ୍ନୀ ତାର ଫଳବତୀ ଦ୍ରାକ୍ଷାଲତା ପରି, ନିଜ ଚଉପାଶେ ସନ୍ତାନ ତାର ଜିତ ବୃକ୍ଷର ଚାରା ପରି। ପ୍ରଭୁଙ୍କର ପ୍ରେମ ଶାନ୍ତି ଅନୁଗ୍ରହ ଚିରକାଳ ତାର ସାଥୀ ଥାଏ। ପରିଶ୍ରମ ଫଳ ପାଆନ୍ତି ସିଏ, ପରିଶ୍ରମ ଫଳ ପାଆନ୍ତି ସିଏ, ସୁଖ ସମୃଦ୍ଧି ଲଭନ୍ତି ସିଏ, ସେମାନେ ଧନ୍ୟ ସଦା ଧନ୍ୟ। ପ୍ରଭୁଙ୍କୁ ଭୟ ଭକ୍ତି କରନ୍ତି ଯିଏ, ତାହାଙ୍କ ପଥରେ ଚାଲନ୍ତି ଯିଏ।
ଦ୍ୱିତୀୟ ପଠନ ହିବ୍ରୁ ମଣ୍ଡଳୀ ପ୍ରତି ଲିଖିତ ପତ୍ରରୁ ପାଠ, 7 ଅଧ୍ୟାୟ 23ରୁ 28 ପଦ ପର୍ଯ୍ୟନ୍ତ। ଇତର ସମସ୍ତ ଯାଜକ ସଂଖ୍ୟାରେ ଏକାକିକ ଥିଲେ, କାରଣ ମୃତ୍ୟୁ ଯୋଗୁଁ ସେମାନେ ସ୍ଥାୟୀ ହୋଇ ପାରୁନଥିଲେ। କିନ୍ତୁ ଖ୍ରୀଷ୍ଟଙ୍କର ଯାଜକତା ଚିରସ୍ଥାୟୀ ଏବଂ ତାହା କଦାଚ ବିନଷ୍ଟ ହେବ ନାହିଁ, କାରଣ ଚିରନ୍ତନ ଅବସ୍ଥାନ କରନ୍ତି। ଫଳରେ ଯେଉଁମାନେ ତାଙ୍କରି ମାଧ୍ୟମରେ ପରମେଶ୍ୱର ସନ୍ନିକଟ ହୋଇଥାନ୍ତି, ସେମାନଙ୍କ ପରିତ୍ରାଣ ସାଧନରେ ସେ ସକ୍ଷମ, କାରଣ ସେ ସେମାନଙ୍କ ନିମନ୍ତେ ଆବେଦନ ଜଣାଇବା ପାଇଁ ନିତ୍ୟଜୀବୀ, ଆମ୍ଭମାନଙ୍କ ନିମନ୍ତେ ଉପଯୁକ୍ତ ହେବା ପାଇଁ ଆଦର୍ଶ ମହାଯାଜକଙ୍କୁ ପୂତ ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀଙ୍କଠାରୁ ପୃଥକ ଏବଂ ଉର୍ଦ୍ଧ୍ୱ ସ୍ୱର୍ଗକୁ ଉନ୍ନୀତ ହେବାକୁ ଆବଶ୍ୟକ ଥିଲା। କିନ୍ତୁ ଅନ୍ୟାନ୍ୟ ମହାଯାଜକ ନିଜର ତଥା ଜନତାର ପାପାର୍ଥ ପ୍ରତିନିତ୍ୟ ଯାଜକ ଯଜ୍ଞ ଉତ୍ସର୍ଗ କଲା ଭଳି ତାହାଙ୍କୁ କରିବାକୁ ପଡ଼େ ନାହିଁ, କାରଣ ଥରେ ମାତ୍ର ସେ ନିଜକୁ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ଯଥେଷ୍ଟ ହୋଇଥିଲା।
ଧର୍ମ ନିୟମ ଦୁର୍ବଳତା ବଶବର୍ତ୍ତୀ, ଅଥଚ ଶପଥକୃତ ମନୁଷ୍ୟଙ୍କୁ ଧର୍ମ ନିୟମ ସଦାକାଳ ପବିତ୍ର ହୋଇ ରହିବା ପାଇଁ ଉପଯୁକ୍ତ କରିଥାଏ। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ଗାଉ ଆମେ ଆଲେଲୁୟା, ବୋଲୁ ଆମେ ଆଲେଲୁୟା, ଗାଉ ଆମେ ଆଲେଲୁୟା, ବୋଲୁ ଆମେ ଆଲେଲୁୟା, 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 ଆଲେଲୁୟା।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାର୍କ ଲିଖିତ ପୁଣ୍ୟ ସୁସମାଚାରର ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 12, ପଦ ସଂଖ୍ୟା 28ରୁ। ଧର୍ମଶାସ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ଯୀଶୁଙ୍କୁ ପ୍ରଶ୍ନ କଲେ, ସମସ୍ତ ଆଜ୍ଞା ମଧ୍ୟରେ କେଉଁଟି ଶ୍ରେଷ୍ଠ? ଯୀଶୁ ଉତ୍ତର ଦେଲେ, ପ୍ରଥମଟି ହେଉଛି, ହେ ଇସ୍ରାଏଲ ଶୁଣ, ଆମ୍ଭମାନଙ୍କର ପ୍ରଭୁ ଈଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ତୁମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ଦ୍ୱିତୀୟଟି ଏହା, ତୁମେ ତୁମର ପ୍ରତିବେଶୀଙ୍କୁ ଆତ୍ମବତ୍ ପ୍ରେମ କର। ଏ ଆଜ୍ଞା ଗୁଡ଼ିକ ବ୍ୟତୀତ ଅନ୍ୟ କୌଣସି ଶ୍ରେଷ୍ଠ ଆଜ୍ଞା ନାହିଁ। ଧର୍ମଶାସ୍ତ୍ରୀ ଜଣକ କହିଲେ, ଗୁରୁ, ଆପଣ ଠିକ୍ କହୁଛନ୍ତି। ଈଶ୍ୱର ଏକମାତ୍ର ଏବଂ ତାଙ୍କ ବ୍ୟତୀତ ଅନ୍ୟ କେହି ନାହିଁ। ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଜ୍ଞାନ ତଥା ପୂର୍ଣ୍ଣ ଶକ୍ତି ସହ ତାହାଙ୍କୁ ପ୍ରେମ କରିବା ଏବଂ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା ସମସ୍ତ ହୋମ ବଳି ଆଉ ନୈବେଦ୍ୟ ଅପେକ୍ଷା ଶ୍ରେଷ୍ଠ। ସେ ବୁଦ୍ଧିମତ୍ତା ସହକାର ଉତ୍ତର ଦେଉଛନ୍ତି ଜାଣି ଯୀଶୁ ତାହାକୁ କହିଲେ, ତୁମେ ଈଶ୍ୱରଙ୍କ ରାଜ୍ୟରୁ ଦୂରରେ ନାହିଁ। ଏହା ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ବସନ୍ତୁ। Praise the Lord.
Praise the Lord.
Praise the Lord.
Praise the Lord.
Jay Jishu.
Jay Jishu.
Hallelujah.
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 କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା।
ହେ ପବିତ୍ର ଆତ୍ମା।
ଯୀଶୁଙ୍କ ଆତ୍ମା।
ଯୀଶୁଙ୍କର ଆତ୍ମା।
ଆମ ଅନ୍ତରରେ।
ଆମ ଅନ୍ତରରେ।
ଆସବାସ କର।
ଆସବାସ କର।
ଆସବାସ କର।
ଆସବାସ କର।
Praise the Lord.
Praise the Lord.
ସର୍ବଶ୍ରେଷ୍ଠ ଆଜ୍ଞା ବିଷୟରେ ଧର୍ମଶାସ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ଯୀଶୁଙ୍କୁ ପ୍ରଶ୍ନ ପଚାରିଛନ୍ତି। ଏ ପ୍ରଶ୍ନ ପଚାରିବାର କାରଣ ଥିଲା, କାହିଁକି ଇହୁଦୀମାନଙ୍କର ପ୍ରଥମ ପାଞ୍ଚଟି ଗ୍ରନ୍ଥ ଗୁଡ଼ିକରେ ଥିବା 613 ନିୟମ ଗୁଡ଼ିକ ଭିତରେ କେଉଁଟା ବଡ଼, କେଉଁଟା ସାନ, କ'ଣ ମାନିବାର ଅଛି, କ'ଣ କୁ ବିଷୟ ନ ମାନିଲେ ବି ଚଳିବ, ଏମିତି ବାରମ୍ବାର ତର୍କ ବିତର୍କ ହେଉଥିଲା। ସେ ପରିବେଶରେ ଏକା ଯୀଶୁଙ୍କୁ ଏଇ ପ୍ରଶ୍ନ ସେମାନେ ପଚାରିଲେ। ଆଉ ଯୀଶୁ ସ୍ପଷ୍ଟ ଭାବରେ କହିଲେ, ତୁମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର, ଆଉ ତୁମର ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଏହି 613 ନିୟମ ଗୁଡ଼ିକୁ ପ୍ରଭୁ ଦୁଇଟି ନିୟମ ଗୁଡ଼ିକରେ ସଂଗ୍ରମ କଲେ। ଆଉ ଏହା ଆମେ ଭଲରେ ଆମେ ଜାଣୁଛୁ, ଆମକୁ ସୃଷ୍ଟି କରୁଥିବା, ଆମ୍ଭମାନଙ୍କୁ ଲାଳନ ପାଳନ କରୁଥିବା ସେ ଏକମାତ୍ର ପ୍ରଭୁଙ୍କୁ ଯେତେବେଳେ ଆମେ ପ୍ରେମ କଲାବେଳେ ନିଶ୍ଚୟ ତା ପଛରେ ଆସିବ ତାଙ୍କୁ ଆରାଧନା କରିବା, ସମ୍ମାନ କରିବା, ଏଗୁଡ଼ିକ ସବୁ ବାହାରିବ। ଆଉ ଏଗୁଡ଼ିକ ଭଲରେ ବୁଝିବା ପାଇଁ ଆମେ ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 38ରୁ ଶୁଣିବା।
ମାର୍ଥା ଆଉ ମାରିଆଙ୍କ ଗୃହରେ ଯୀଶୁ। ମାରିଆ ନାମିନୀ ତାର ଜଣେ ଭଉଣୀ ଥିଲା। ସେ ପ୍ରଭୁଙ୍କ ପାଦ ପାଖରେ ବସି ତାଙ୍କର କଥା ଶୁଣୁଥିଲା। କିନ୍ତୁ ମାର୍ଥା ପରିଚର୍ଯା କାର୍ଯ୍ୟରେ ବହୁତ ବ୍ୟସ୍ତ ଥିଲା। ସବୁ ବଢ଼ିଆରେ ଚାଲୁଥିଲା, କିନ୍ତୁ ସେତେବେଳେ ଆସୁଛି ଗୋଟିଏ କମ୍ପ୍ଲେଣ୍ଟ, ପ୍ରଭୁ, ମୋର ଭଉଣୀ ସେବାର ସବୁ ଭାର ମୋ ଉପରେ ଛାଡ଼ି ଦେଇ, ଏଥିପାଇଁ କ'ଣ ଆପଣ ଚିନ୍ତା ନାହିଁ? ସେତେବେଳେ ଯୀଶୁ ତାକୁ କହିଲେ, ଲୁକ୍ 10:41, ମାର୍ଥା, ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ଆଉ ବ୍ୟସ୍ତ, କିନ୍ତୁ କେବଳ ଗୋଟିଏ ବିଷୟର ଆବଶ୍ୟକତା ଅଛି, ଯାହା ଉତ୍ତମ, ଆଉ ମାରିଆ ତାହା ବାଛି ନେଇଛି ଏବଂ ଏହାକୁ ତାଠାରୁ କାଢ଼ି ନିଆଯିବ ନାହିଁ। ଈଶ୍ୱରଙ୍କ ପାଦ ତଳେ ବସିବା, ସେ ପ୍ରଭୁଙ୍କର ବାକ୍ୟ ଗୁଡ଼ିକ ଶୁଣିବା, ସେଇ ପ୍ରଭୁଙ୍କୁ ପ୍ରେମ କରିବା, ସେଇ ପ୍ରଭୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ଏହା ହିଁ ପ୍ରଭୁ ଆଜିର ସୁସମାଚାରରେ କହୁଛନ୍ତି। ତୁମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ଏହା ପ୍ରଭୁ ଯାହା ଆମ୍ଭମାନଙ୍କୁ କହିବାକୁ ଚାହୁଁଛନ୍ତି, ପରିତ୍ରାଣ କାର୍ଯ୍ୟ ପାଇଁ ଆମ୍ଭମାନଙ୍କୁ ଯାହା ଦରକାର ତାର କେବଳ 50%। ପରେ ପରେ ପ୍ରଭୁ କହିଲେ ମାର୍କ 12:31ରେ, ତୁମେ ତୁମର ପ୍ରତିବେଶୀଙ୍କୁ ଆତ୍ମବତ୍ ପ୍ରେମ କର। ଏହା ବୁଝିବାକୁ ହେଲେ ସମାନ ସୁସମାଚାର, ଲୂକଙ୍କ ସୁସମାଚାର, ମାର୍ଥାକୁ ଯୀଶୁ କହିଲେ, ତୁମେ ଅନେକ କାର୍ଯ୍ୟରେ ବ୍ୟସ୍ତ, କିନ୍ତୁ ଯାହା ମାରିଆ କରିଛନ୍ତି ତାହା ବଢ଼ିଆ ହେଇଛି। ସେ ସମାନ ସୁସମାଚାର, ଲୂକଙ୍କ ସୁସମାଚାର ଅଧ୍ୟାୟ 10 ଆଉ ଟିକେ ଆଗରେ, ଯେତେବେଳେ ଜଣେ ଲୋକ ଯାଇକି ତାକୁ ଯୀଶୁଙ୍କୁ ପଚାରିଲେ, ଅନନ୍ତ ଜୀବନ ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ସମାନ ବିଷୟ ଯୀଶୁ କହିଲେ, ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ମନ, ପ୍ରାଣ, ଆତ୍ମାରେ ପ୍ରେମ କର, ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ସେତେବେଳେ ତାଙ୍କୁ ଗୋଟେ ପ୍ରଶ୍ନ ମନ ଆସୁଛି, ମୋର ପ୍ରତିବେଶୀ କିଏ? ସେତେବେଳେ ଯୀଶୁ କହୁଥିବା ଉତ୍ତମ ଶମରିୟାର ଦୃଷ୍ଟାନ୍ତ ଆମେ ବଢ଼ିଆରେ ଆମେ ସମସ୍ତେ ଜାଣୁଛୁ। ଜେରୁସାଲେମର ଜେରିକୋକୁ ଯାଉଥିବା ସମୟରେ ଦସ୍ୟୁମାନଙ୍କ ହାତ ଗୋଡ଼ରେ ପଡ଼ିଥିବା, ହାବୁଡ଼ରେ ପଡ଼ିଥିବା ସେହି ନିଃସହାୟ ବ୍ୟକ୍ତି, ଆଉ ଜଣେ ଯାଜକ ଯାଉଥିଲେ, କିଏ ଜାଣେ ସକାଳ ସକାଳ ତାଙ୍କୁ ଯଜ୍ଞ ଉତ୍ସର୍ଗ କରିବାର ଥିଲା। ତେଣୁକରି ସେହି ଯେଉଁ ବ୍ୟକ୍ତିଙ୍କୁ ତାଙ୍କର ସାହାଯ୍ୟ ଦରକାର ତାକୁ ଛାଡ଼ିକି ପଳାଇଲା। ଆଉ ଆସିଛି ଜଣେ ଲେବୀୟ, କିଏ ଜାଣେ ଜଣେ କ୍ୟାଟେକିଷ୍ଟ ନା ସିଷ୍ଟର ନା କିଏ ଜାଣେ, ସେ ମଧ୍ୟ ତାକୁ ଛାଡ଼ିକି ପଳାଇଲେ। ଆଉ ଆସୁଛି ଜଣେ ଅଣ ଇହୁଦୀ ଲୋକ, ଜଣେ ଅଣ ଖ୍ରୀଷ୍ଟିଆନ ଲୋକ। ପରିଶେଷ ସେ ଏକା ତାଙ୍କ ପାଇଁ ସବୁ କରିଦେଲେ। ତାପରେ ଯୀଶୁ ସେମାନଙ୍କୁ ପଚାରିଲେ, ଏ ତିନି ଜଣଙ୍କ ଭିତରୁ କିଏ ନିଃସହାୟ ଅବସ୍ଥାରେ ଥିବା ସେ ଲୋକଟିକୁ ସାହାଯ୍ୟ କଲା? କିଏ ତାଙ୍କର ପ୍ରତିବେଶୀ ହେଲା? ନିଶ୍ଚୟ ତୃତୀୟ ବ୍ୟକ୍ତି। ଏହା ହିଁ ଆଉ ସେ ବ୍ୟକ୍ତି ତାଙ୍କ ପାଇଁ ତାଙ୍କର ସମୟ, ତାଙ୍କର ଗାଡ଼ି ଗଧ, ତାଙ୍କର ସମୟ, ତାଙ୍କର ଧନ ସମ୍ପତ୍ତି ସବୁ ସେ ବ୍ୟକ୍ତି ପାଇଁ, ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ ସେ ସବୁ କିଛି ବାହାର କଲେ। ଏହା ହିଁ ପ୍ରଭୁ କହୁଛନ୍ତି, ପ୍ରତିବେଶୀଙ୍କୁ ଆତ୍ମାତୁଲ୍ୟ ପ୍ରେମ କର। ହେଲେ ଦେଖନ୍ତୁ, ଲୂକଙ୍କ ସୁସମାଚାର ଅଧ୍ୟାୟ 10, ଗୋଟିଏ ଅଧ୍ୟାୟରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ଏକମାତ୍ର ପ୍ରଭୁଙ୍କୁ ପ୍ରେମ କରିବା ଦରକାର, ଆରାଧନା କରିବା ଦରକାର, ସେଟା କେବଳ 50%। ତା ସଙ୍ଗେ ସଙ୍ଗେ ଆସୁଛି ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା ଦରକାର। Praise the Lord. Praise the Lord.
Praise the Lord.
Hallelujah.
Hallelujah.
ହେଲେ 613 ନିୟମ ଗୁଡ଼ିକୁ ଯୀଶୁ କେବଳ ଦୁଇଟା ନିୟମ ଗୁଡ଼ିକରେ ସଂକ୍ରମ କରିବା ଠାରୁ ଆହୁରି ଆଗକୁ ଆସିକି ଯୀଶୁ କରିଛନ୍ତି ଏଗୁଡ଼ିକ ସବୁ ଗୋଟିଏ ପଦରେ। ସେ ପଦ ହେଉଛି ପ୍ରେମ। ପ୍ରେମ। ଅନ୍ତିମ ବିଚାରରେ ପ୍ରଭୁ ଆମ୍ଭମାନଙ୍କୁ ଏତିକି ଏକା ପଚାରିବାକୁ ଯାଉଛି। ଏଇ ପ୍ରେମ ବିଷୟରେ ଏକା ସଦା ପ୍ରଭୁ ଆମ୍ଭମାନଙ୍କୁ ପଚାରିବା ପାଇଁ ଯାଉଛନ୍ତି। ହେଲେ ସର୍ବଶ୍ରେଷ୍ଠ ଆଜ୍ଞା ଗୋଟିଏ ପଦ ପ୍ରେମ। ଏଟା ଓଡ଼ିଆରେ ସାଧୁ ପାଉଲ ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ ସଂଖ୍ୟା 1ରୁ ବଢ଼ିଆରେ ଲେଖିଛନ୍ତି। ଯଦିଓ ମୁଁ ମନୁଷ୍ୟମାନଙ୍କ ଆଉ ଦେବଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତେବେ ମୁଁ କେବଳ ଗୋଟିଏ ଶବ୍ଦହାରୀ ଘଣ୍ଟି କିମ୍ବା ଜମ୍ ଜମ୍ ହେଉଥିବା ଯାଞ୍ଚ ମାତ୍ର। ଯଦିଓ ମୋଠାରେ ଭାବବାଣୀ ରହିବାର ଶକ୍ତି ଅଛି ଏବଂ ମୁଁ ସମସ୍ତ ରହସ୍ୟାବଳୀ ଆଉ ସମସ୍ତ ଜ୍ଞାନ ସୁଝି ସାରୁଛି, ବୁଝିପାରୁଛି ଏବଂ ପର୍ବତକୁ ସ୍ଥାନାନ୍ତରିତ କରିପାରୁଥିବା ଭଳି ମୋର ବିଶ୍ୱାସ ରହୁଛି, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତାହେଲେ ମୁଁ କିଛି ହିଁ ନୁହେଁ। ଯଦି ମୁଁ ମୋର ସର୍ବସ୍ୱକୁ ଦାନ କରେ ଆଉ ମୋର ଶରୀରକୁ ଅଗ୍ନିରେ ଦଗ୍ଧ ହେବା ପାଇଁ ସମର୍ପଣ କରେ, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତେବେ ମୁଁ କିଛି ହିଁ ଲାଭ କରେ ନାହିଁ। ପ୍ରେମ ସହନଶୀଳ, ପ୍ରେମ ଦୟାଳୁ, ପ୍ରେମ ଈର୍ଷା କରେ ନାହିଁ ଅବା ଆତ୍ମବଡ଼ିମା କରେ ନାହିଁ କିମ୍ବା ଅହଙ୍କାର କରେ ନାହିଁ। ଏହା ରୁକ୍ଷ ନୁହେଁ, ଏହା ନିଜ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦିଏ ନାହିଁ, ଏହା ବିରକ୍ତି ପ୍ରକାଶ କରେ ନାହିଁ କିମ୍ବା ଆକ୍ରୋଶ ଭାବ ରଖେ ନାହିଁ। ଏହା ଅପକର୍ମରେ ଉଲ୍ଲସିତ ହୁଏ ନାହିଁ, କିନ୍ତୁ ସତ୍ୟ ବିଷୟରେ ଉଲ୍ଲସିତ ହୁଏ। ପ୍ରେମ ସବୁ ସହ୍ୟ କରେ, ସବୁ କିଛିକୁ ବିଶ୍ୱାସ କରେ, ସବୁ ବିଷୟରେ ଭରସା ରଖେ ଏବଂ ସବୁଥିରେ ଧୈର୍ଯ୍ୟ ଧରିଥାଏ। ପ୍ରେମ କଦାପି ଶେଷ ହୁଏ ନାହିଁ। Praise the Lord. ଆସନ୍ତୁ ଆମ୍ଭେମାନେ ଠିଆ ହେବା। ବର୍ତ୍ତମାନ ଆମର ବିଶ୍ୱାସ, ମଣ୍ଡଳୀର ବିଶ୍ୱାସ, ତାହା ଆମେ ପ୍ରକାଶ କରିବା। ପ୍ରେରିତ ଧର୍ମସୂତ୍ର।
ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାହାଙ୍କର ଅଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭ ସମ୍ଭୂତ ହୋଇ କୁମାରୀ ମାରିଆଙ୍କ ଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତର ଅଧୀନରେ ଯନ୍ତ୍ରିତ ଏବଂ କ୍ରୁଶବିଦ୍ଧ, ମୃତ ଓ ସମାଧିସ୍ଥ ହେଲେ।
ପାତାଳକୁ ଅବତରଣ କରି
ତୃତୀୟ ଦିବସରେ ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରୁ ଜୀବନ୍ତ ଓ ମୃତଙ୍କର ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାଙ୍କୁ, ପବିତ୍ର କ୍ୟାଥଲିକ ଧର୍ମମଣ୍ଡଳୀ, ସାଧୁଙ୍କର ସଂଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି। ଆମେନ୍।
ପ୍ରିୟ ଭାଇ ଓ ଭଉଣୀମାନେ, ଆମର ପରମ ପିତା ପରମେଶ୍ୱର ଚାହାନ୍ତି ସକଳ ମାନବ ଜାତି ପରିତ୍ରାଣ ପ୍ରାପ୍ତ ହେଉ ଏବଂ ଆମଠାରେ ସତ୍ୟତାର ଜ୍ଞାନାଲୋକ ଉଦ୍ଭାସିତ ହେଉ। ଆସ ତାହାଙ୍କୁ ଐକାନ୍ତିକ ଭାବରେ ପ୍ରାର୍ଥନା କରିବା। ପରମେଶ୍ୱରଙ୍କର ପବିତ୍ର ମଣ୍ଡଳୀକୁ ଯେପରି ପ୍ରଭୁ ପରିଚାଳନା ଆଉ ସଂରକ୍ଷଣ କରିବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଆପଣମାନଙ୍କର ଘୋଷା ହେବ। ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଜଗତର ସକଳ ଜାତିକୁ ପ୍ରଭୁ ଯେପରି ଶାନ୍ତି ଆଉ ଶୃଙ୍ଖଳାବଦ୍ଧ କରିବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ୍ଭମାନଙ୍କ ପ୍ରାର୍ଥନା ଶ୍ରବଣ କର।
ଆମ ଅଭାବଗ୍ରସ୍ତ ଭାଇ ଭଉଣୀଙ୍କୁ ପ୍ରଭୁ ଯେପରି ସାହାଯ୍ୟ କରିବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ୍ଭମାନଙ୍କ ପ୍ରାର୍ଥନା ଶ୍ରବଣ କର।
ଆମେ ତଥା ଆମ ସମ୍ପ୍ରଦାୟ ଯେପରି ଗ୍ରହଣଯୋଗ୍ୟ ବଳି ଉତ୍ସର୍ଗ କରିପାରିବ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ୍ଭମାନଙ୍କ ପ୍ରାର୍ଥନା ଶ୍ରବଣ କର।
ଆସନ୍ତୁ ଅଳ୍ପ ସମୟ ନୀରବତାରେ ରହିବା। ଆମର ସକଳ ପ୍ରାର୍ଥନା ଗୁଡ଼ିକ ଏ ବେଦୀରେ ଆମେ ଉତ୍ସର୍ଗ କରିବା। ହେ ଆମର ଶରଣ ଆଉ ସମ୍ବଳ ସ୍ୱରୂପ ପ୍ରେମମୟ ପରମେଶ୍ୱର, ତୁମ ଧର୍ମମଣ୍ଡଳୀର ପ୍ରାର୍ଥନା ଗ୍ରହଣ କର ଏବଂ ଆମେ ବିଶ୍ୱାସଭୂତ ପ୍ରାଣରେ ଯାହା ଭିକ୍ଷା କରୁ, ଆମ୍ଭମାନଙ୍କୁ ତାହା ଆଜି ପ୍ରଦାନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ଆମ ପରିଶ୍ରମେ ଯାହା ପାଇଛୁ, ସମସ୍ତ ତୁମ ଦାନ, ସମସ୍ତ ତୁମ ଦାନ। ଆମ ଅଞ୍ଜଳିରୁ ଯାହା ଅର୍ପୁଛୁ, କଳୁଷିତ ପ୍ରାଣ, ଆମ କଳୁଷିତ ପ୍ରାଣ। ହେ ନନ୍ଦନ, କର ହେ ଗ୍ରହଣ। ହେ ନନ୍ଦନ, କର ହେ ଗ୍ରହଣ, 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 ଗ୍ରହଣ। ଅରପୁଛୁ ରୋଟି ଦ୍ରାକ୍ଷାରସ, ପରିଣତ କର ମାଂସ ରକ୍ତ। ଅରପୁଛୁ ରୋଟି ଦ୍ରାକ୍ଷାରସ, ମାଂସ ରକ୍ତ କର ପରିଣତ। ଆମ ହୃଦୟ ମନ ପରାଣ ଭୁଞ୍ଜିବ ସେହି ଭୋଜନ। ଆମ ହୃଦୟ ମନ ପରାଣ ଭୁଞ୍ଜିବ ସେହି ଭୋଜନ। ହେ ନନ୍ଦନ, କର ହେ ଗ୍ରହଣ। ହେ ନନ୍ଦନ, କର ହେ ଗ୍ରହଣ, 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 ଗ୍ରହଣ।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ କରୁଣାମୟ ପରମେଶ୍ୱର, ଏହି ନୈବେଦ୍ୟ ଆମର ପାପକ୍ଷମା ଉଦ୍ଦେଶ୍ୟରେ ତୁମ୍ଭ ଗ୍ରହଣଯୋଗ୍ୟ ହେଉ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମେ ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବଦା ସର୍ବତ୍ର ତୁମକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଆଉ ସଙ୍ଗତ, ଆମର କର୍ତ୍ତବ୍ୟ, ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମେ ସମସ୍ତଙ୍କୁ ସହଭାଗୀ କରି ତୁମେ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଛ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଅଛନ୍ତି ଏବଂ ତାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଅଛନ୍ତି। ଅତଏବ ସ୍ୱର୍ଗଦୂତ ମହାଦୂତମାନଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଆଉ ଆଧିପତ୍ୟ ବର୍ଗଙ୍କ ସଙ୍ଗେ, ଆଉ ସକଳ ସ୍ୱର୍ଗୀୟ ବାହିନୀ ପରାକ୍ରମଙ୍କ ସଙ୍ଗେ ତୁମ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ପରମାତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଆଉ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଆଉ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇକି ଜୀବନର ରୋଟି ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଆଉ ରୁଧିରର ଅଂଶ ଗ୍ରହଣ କରିଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହର ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟକୁମାରୀ ମରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତ ଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରୁଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହୋଦର ତିଆରି ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଆଉ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଆଉ ତାହାଙ୍କ ସହ ଆଉ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭରେ ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ,
ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ
ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧକୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଆଉ ସଦୟ ହୋଇ ତୁମର ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କ ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜି ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ଯୀଶୁ ହେ ଆସ ଅନ୍ତରେ, ଆସ ମନ୍ତରେ। ଯୀଶୁ ହେ ଆସ ଅନ୍ତରେ, ଆସ ମନ୍ତରେ। ଅନନ୍ତ ଜୀବନେ ଭରିବାକୁ ଆସ ଯୀଶୁ ମନ୍ତରେ। ତୁମ ପ୍ରେମେ ପୂର୍ଣ୍ଣ କରିବାକୁ ଆସ ଯୀଶୁ ମନ୍ତରେ। ଅନନ୍ତ ଜୀବନେ ଭରିବାକୁ, ତୁମ ପ୍ରେମେ ପୂର୍ଣ୍ଣ କରିବାକୁ, ପ୍ରତିବାସୀ ସ୍ନେହେ ଡୁବିବାକୁ, ଶତ୍ରୁଙ୍କୁ କ୍ଷମା ପ୍ରଦାନେବାକୁ ଆସ ଅନ୍ତରେ, ଆସ ମନ୍ତରେ। ଯୀଶୁ ହେ ଆସ ଅନ୍ତରେ, ଆସ ମନ୍ତରେ। ଯୀଶୁ ହେ ଆସ ଅନ୍ତରେ, ଆସ ମନ୍ତରେ। ଭଙ୍ଗା ହୃଦୟ ମୋ ଯୋଡ଼ିବାକୁ ଆସ ଯୀଶୁ ମନ୍ତରେ। ପାପ କଳୁଷ ମୋ ଧୋଇବାକୁ ଆସ ଯୀଶୁ ମନ୍ତରେ। ଭଙ୍ଗା ହୃଦୟ ମୋ ଯୋଡ଼ିବାକୁ, ପାପ କଳୁଷ ମୋ ଧୋଇବାକୁ, ହୃଦୟ ପ୍ରଦୀପ ଜାଳିବାକୁ, ଅନ୍ଧାରେ ଆଲୋକ ବଳିବାକୁ ଆସ ଅନ୍ତରେ, ଆସ ମନ୍ତରେ। ଯୀଶୁ ହେ ଆସ ଅନ୍ତରେ, ଆସ ମନ୍ତରେ। ଯୀଶୁ ହେ ଆସ ଅନ୍ତରେ, ଆସ ମନ୍ତରେ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ଦିବ୍ୟ ଅନ୍ନରେ ତୁମେ ଆମ୍ଭମାନଙ୍କୁ ନବାଶ ପ୍ରଦାନ କରିଅଛ। ତୁମ ପ୍ରେମରେ ମହାଶକ୍ତି ଆମ ମଧ୍ୟରେ ତୁମର ନିରାମୟ କର୍ମ ସାଧନ କରୁ ଏବଂ ଆମ୍ଭମାନଙ୍କୁ ତୁମ ପ୍ରତିଜ୍ଞାତ ସ୍ୱର୍ଗୀୟ ସମ୍ବନ୍ଧରେ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଧନ୍ୟବାଦ ଘେନ ପ୍ରଭୁ ଆମ ହୃଦୟର ସ୍ତୁତି ପ୍ରଶଂସା ଘେନ ହେ ପିତା ଈଶ୍ୱର। ଧନ୍ୟବାଦ ଘେନ ପ୍ରଭୁ ଆମ ହୃଦୟର ସ୍ତୁତି ପ୍ରଶଂସା ଘେନ ହେ ପିତା ଈଶ୍ୱର। ଦୀନହୀନ ପ୍ରତି ସଦା ଦୟା ତୁମର, ଦୀନହୀନ ପ୍ରତି ସଦା ଦୟା ତୁମର, ଦୀନହୀନ ପ୍ରତି ସଦା ଦୟା ତୁମର, ଦୀନହୀନ ପ୍ରତି ସଦା ଦୟା ତୁମର। ଧନ୍ୟବାଦ ଘେନ ପ୍ରଭୁ ଆମ ହୃଦୟର ସ୍ତୁତି ପ୍ରଶଂସା ଘେନ ହେ ପିତା ଈଶ୍ୱର।